ଏବେ ଟିକେ ରୁମ୍ରେ ରେଷ୍ଟ ଫେଷ୍ଟ କରିବି, ତାପରେ ଟିକେ ଯିବା ଆଉ ଗୋଟେ ଦୁଇଟା ବେଳେ ଖାଇବାକୁ ଲଞ୍ଚ କରିବା, ତାପରେ ଟିକେ ରେଷ୍ଟ କରିକି ତାପରେ ବୁଲାବୁଲି କରିବା। ଆଉ ତ ଭାଇ, ବାହାରେ ଯେଉଁ ରେଟ୍ ଗରମ ହେଉଛି, ମାନେ ଭୟଙ୍କର ଗରମ, ସେଇଥିପାଇଁ ରୁମ୍କୁ ପଳେଇ ଆସିଲି। ରୁମ୍ ପୁରା ଆମର ଏସି ଫେସି ଲାଗି ଚିଲ୍ ଅଛି ପୁରା। ଟିକେ ବସିକି ଗୋଟେ ଦୁଇଟା ବେଳେ ଯିବୁ ଆଉ। ହଉ। ତ ଭାଇ, ଏବେ ବାହାରୁଛୁ ରୁମ୍ରୁ ଟିକେ ଲଞ୍ଚ କରିବାକୁ। ଗୋଟେ ହେଇଗଲାଣି, ଭୋକ ବି ଲାଗିଲାଣି। ଭାଇ ତାଲା ପକାଉଛନ୍ତି ରୁମ୍ର। ଯିବା ଏବେ ବାହାରକୁ ଲଞ୍ଚ ପାଇଁ। ଯେମିତି ତ ଭିଡ଼ିଓ କଣ୍ଟିନ୍ୟୁ ଚାଲିଥିଲା, ମୁଁ ବି ଏବେ ଯେମିତି କଲିକତାରେ ଅଛି। ତ ଏବେ ଯାଉଛୁ ଟିକେ ଲଞ୍ଚ କରିବାକୁ ଜିନୁ ଘରେ ମୋର। ଗୋଟେ ହେଇଗଲାଣି, ଭୋକ ବି ଲାଗିଲାଣି। ଲଞ୍ଚ କରିବାକୁ ଯାଉଛୁ। ଗୋଟେ ନୂଆ ଷ୍ଟାଇଲର ଗୋଟେ ଲଞ୍ଚ ହେବ, ଦେଖାଯାଉ, ସେଇଠି ଯାଇକି ପହଞ୍ଚିଲା ପରେ ଜଣାପଡ଼ିବ କେମିତି କ'ଣ ହେଉଛି। ତ ଆପଣମାନେ ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ସେଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ହେଉଛି ଲଞ୍ଚ। ଚାଲନ୍ତୁ ଯିବା। ଏଇ ଯେଉଁ ମାର୍କେଟ କଥା କହୁଥିଲି, ସେ ମାର୍କେଟ ଏତେ ଗହଳି ହେଇଯାଇଛି ପୁରା। ଆପଣ ଦେଖାଉଛି ରୁହନ୍ତୁ, କେତେ ଗହଳି ଦେଖିବେ। ଯେଉଁଟା ଆମେ ଅଛୁ, ହୋଟେଲ ନେଇଛୁ, କେତେ ଗହଳି ଦେଖିବେ, ରୁହନ୍ତୁ। ଦେଖନ୍ତୁ, ପ୍ରବଳ ଗହଳି। ଖରାବେଳେ ଗୋଟେ ବେଳେ କି ଲୋକ ଦେଖନ୍ତୁ, ଏତେ ଲୋକ, ମାନେ ଯାହା ଖୋଜିବେ ତାହା ମିଳିବ। ଚାନ୍ଦିନୀ ଚୌକରେ ସବୁ ଦୋକାନ ଅଛି, ମୋବାଇଲ ଫୋବାଇଲ, ଲାଇଟ୍ ଫାଇଟ୍, ଇଏ ସେ, ପ୍ୟାଣ୍ଟ ସାର୍ଟ ସବୁ, ଯାହା ଖୋଜିବେ ତାହା ମିଳିବ ନା ନାଇଁ? ଯାହା ଖୋଜିବେ ତାହା ମିଳିବ।
A to Z.
A to Z। ଖାଲି ଫୋନ୍ପେରେ ପଇସା ଛାଡ଼, ଜିନିଷ ଯିବ, ସବୁ ମିଳିବ। ଏବେ ଆମେ ଯାଉଛୁ ସେଇ ଦୋକାନଟିକି ଲଞ୍ଚ ପାଇଁ। ସେଇ ଗୋଟେ ଅଲଗା ଷ୍ଟାଇଲ୍ର, ଗୋଟେ କଲିକତା ଷ୍ଟାଇଲ୍ର ପୁରା ଖିଆ ହେବ, ସେଇଟା ବି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ମୋ ସହିତ ଯୋଡ଼ି ରହିଥାନ୍ତୁ। ଚାଲନ୍ତୁ ଯିବା। ଭାଇ, ଆମର ବ୍ୟାଡ୍ ଲକ୍, ଆମେ ଯେ ଆସିଥିଲୁ ଆଜି ବନ୍ଦ ଏଇଠି। ସିଦ୍ଧେଶ୍ୱରୀ ଆଶ୍ରମ ବନ୍ଦ ଆଜି, କାହିଁକିନା ଆଜି ଇଲେକ୍ସନ୍ ଚାଲିଛି, ପଞ୍ଚାୟତ ଇଲେକ୍ସନ୍, ସେଥିପାଇଁ ବନ୍ଦ ଅଛି। ତ କ'ଣ କରିବା? ତ ଏଇଠି ଇଚ୍ଛା ଥିଲା ଖାଇବାକୁ ଆଜି, ହେଲେ ହେଇପାରିଲାନି। ତ ଦେଖୁଛୁ ଆଉ ଗୋଟେ ଜାଗା କେଉଁଠି ଯିବୁ। ଏଇ ଗରମ ମାନେ ସାଂଘାତିକ ଗରମ କଲିକତାରେ, ପୁରା ବହୁତ ଗରମ। ତ ଦେଖୁଛୁ, ଏଠି ତ ବନ୍ଦ, ଆଉ କ'ଣ କରିବା? ନେକ୍ସଟ କେଉଁ ଜାଗାକୁ ଯାଉଛୁ, ସେଇଟା ଆପଣଙ୍କୁ ଦେଖାଉଛି। ଆଉ भाई, और एक होटल मिला है ढाकेश्वरी, वो तो बंद है। अभी इसमें जा रहे हैं, देखते हैं क्या है, कैसा है। ଭାଇ, ଫାଇନାଲି ସିଟ୍ ଆମକୁ ମିଳିଯାଇଛି। ସିଟ୍ ମିଳିଲା ଟି, କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ସିଟ୍ ମିଳିଯାଇଛି। ଏବେ ଖାଇବା ଅର୍ଡ଼ର କରିବୁ। ହଁ, ଦେଖିବା ସ୍ପେଶାଲ କ'ଣ ମିଳୁଛି କଲିକତାରେ, ଦେଖିବା ଆଉ ତାପରେ ମଗେଇବା, ଆପଣମାନଙ୍କୁ ଦେଖେଇବି। ଯୋଡ଼ି ରୁହନ୍ତୁ, ଦେଖାଉଛି, ରୁହନ୍ତୁ। ଛୋଟିଆ ହୋଟେଲଟା, ଛୋଟ ଛୋଟ ହିଁ ହୋଟେଲଟା ଭିତରେ। ଭାଇ, ଫାଇନାଲି ଆମର ଆସିଗଲା ଖାଇବା। ଏଇଟା ହେଉଛି ଗୋଟେ ପ୍ଲେନ୍ ଥାଲି। ଏଇଟା ରୋହି ମାଛଟା କ'ଣ କାତଲା ମାଛ, ଦେଖିପାରୁଥିବେ। ଦିନେ ପୁରା ଭୋକରେ ଆଉଟ୍ ପାଉଟ୍। ଚାଲ ଖାଇବା, ତାପରେ ତମ ସହିତ ଦେଖା ହବ ଆଉ ଖାଇସାରିଲା ପରେ। ଭାଇ, ଖିଆ ପିଆ ସରିଲା, ବର୍ତ୍ତମାନ ଯାଉଛୁ ରୁମ୍। ଖରା ତ ଦେଖୁଥିବ ଜବର। ଯେଉଁ ହୋଟେଲକୁ ଆକ୍ଚୁଆଲି ଯାଉଥିଲୁ, ସେ ହୋଟେଲଟା ବନ୍ଦ। ତାଙ୍କର ଇଲେକ୍ସନ୍ ଚାଲିଛି ତ, ପଞ୍ଚାୟତ ଇଲେକ୍ସନ୍, ସେ ବନ୍ଦ ଅଛି। ତ ସାନ ଭାଇ ତାର ଗୋଟେ ଅଛି, ତା ପାଖକୁ ଆସିଥିଲୁ। ଚଳିବ, ମାଛ ଭାତ ଖିଆ ହେଲା, ଭଲ ଲାଗିଲା। ଆଉ କେବେ ନେକ୍ସଟ ଟାଇମ୍ ଆସିଲେ ତ ମୁଁ ସେଇ ହୋଟେଲଟା ଦେଖେଇବି। ସେଇ ହୋଟେଲରେ ଭାଇ ଅଲଗା ପ୍ରକାର ଲାଗିବ ଟେଷ୍ଟ ପୁରା। ଏବେ ଯେତିକି ଭାବିଥିଲୁ ସେଇଟା ବନ୍ଦ ହେଲା, ଭଲ ଲାଗିବ ନାହିଁ, ଚଳିବ, ମାନେ ଠିକ୍ଠାକ୍ ଲାଗିଲା। ଏବେ ଯାଉଛୁ ରୁମ୍କୁ, ଟିକେ ରେଷ୍ଟ ଫେଷ୍ଟ କରିବୁ। ସନ୍ଧ୍ୟାବେଳେ ବାହାରିବୁ ମାର୍କେଟକୁ। ସନ୍ଧ୍ୟାବେଳେ ପୁରା ଅଲଗା ପ୍ରକାର ମାର୍କେଟରେ ବୁଲା ହେବ, ପୁରା ହେବି ଗହଳି। ଯାଉଛୁ, ଟିକେ ରେଷ୍ଟ ଫେଷ୍ଟ କରୁ, ସନ୍ଧ୍ୟାବେଳେ ଏକାଥରେ ଦେଖା ହେବ। ଆଉ ଜିନୁ ଭାଇ ବି ପୁରା ଥକି ଯାଇଛି, ଥକି ଯାଇଛୁ ପୁରା।
ପୁରା ପେଟ ଲୋଡ ଅଛି। ରୁମକୁ ଯାଇକି ଆମେ ଟିକେ ରେଷ୍ଟ ନେବୁ, ତାପରେ ବାହାରିବୁ ମାର୍କେଟ।
ସନ୍ଧ୍ୟାରେ।
ଇଭିନିଂରେ ବାହାରିବୁ। ତେଣୁ ଆପଣମାନେ ବି ଟିକେ ରେଷ୍ଟ ନିଅନ୍ତୁ, ଟିକେ ରେଷ୍ଟ ନେବୁ।
ଆମେ ବି ତାପରେ ଦେଖା ହବ ଆଉ। ଚାଲ, ରହିଲି। ଗୁଡ୍ ଇଭିନିଂ ଗାଇସ୍। ଏବେ ଆମେ ବାହାରିଗଲୁ ମାର୍କେଟକୁ। ମାର୍କେଟ ପୁରା ଭ୍ରମଣ ହବ ପୁରା। ଦିନରେ ମୋର ବୁଲିବୁ, ଆପଣମାନଙ୍କୁ ବୁଲେଇବୁ। ଚାଲନ୍ତୁ ଯିବା ମାର୍କେଟ, ବୁଲିବା, ମଜା କରିବା। କଲିକତା ମାର୍କେଟ ଦେଖିବା ଆଉ କେମିତି କ'ଣ ସବୁ ହେଉଛି, କେଉଁ ମିଳୁଛି, ବୁଲାବୁଲି କରି ପୁରା ଏନ୍ଜୟ କରି ରାତିରେ ଏକାଥରେ ଆସିବା। ଆଉ ଚାଲନ୍ତୁ ଯିବା। ଏଇ ସନ୍ଧ୍ୟାବେଳେ ମାର୍କେଟରେ ବାଟ ହିଁ ନାହିଁ, ଏତେ ଲୋକ, ପୁରା ଜାମ୍ ପୁରା ଚାନ୍ଦିନୀ ଚୌକରେ।
ପ୍ରବଳ ଲୋକ ଦେଖିପାରୁଥିବେ। ପଛପଟେ ସବୁ ମିଳୁଛି, ବ୍ୟାଗ୍ ଫ୍ୟାଗ୍, ବକ୍ସ ଫକ୍ସ। ଲୋକ ପ୍ରବଳ, ବହୁତ ଜାମ୍ ପୁରା। ଗାଡ଼ି ଫାଡ଼ି ତ ନେଇ ଯାଇ ହେବନି, ଚାଲି ଚାଲି ହିଁ ବୁଲିବାକୁ ପଡ଼ିବ। ଏଠି ପ୍ରବଳ ଲୋକ। ଆଉ ବର୍ଷା ଭାଇ ଏପଟେ ହେଇଛି ବୋଧେ, ଆମେ ଯେଉଁଦିନ ଆସିବୁ ବର୍ଷା ହେଇନି, ସେଇଥିପାଇଁ ଭାଇ ଆମକୁ ଗରମ। ଭଗବାନ ଚାହୁଁନାହାନ୍ତି ଆମେ ବର୍ଷାରେ ରହୁ, ଏଥିପାଇଁ ଭୁବନେଶ୍ୱର ରହିଲେ ଗରମ, ଏଠି ବି ଗରମ। ଆଜି ବର୍ଷା ହଉନି, ଆଜି ଗରମ ହେଉଛି, ବୁଲୁଛୁ ଆଉ ପ୍ରବଳ ଲୋକ ଭାଇ। ଆମେ ସେ ମାର୍କେଟ, ମେନ୍ ମାର୍କେଟ ଯେଉଁ ତାଙ୍କର ଅଛି, ତା ଭିତରେ ପଶିଛୁ। ଦି ସାଇଡ଼୍ରେ ଖାଲି ପ୍ୟାଣ୍ଟ ସାର୍ଟ ଗଦା ଦେଖାଉଛି ରଖ, ଦେଖିପାରୁଥିବେ। ଦି ସାଇଡ଼୍ରେ ପ୍ୟାଣ୍ଟ ସାର୍ଟ ପୁରା ସବୁ ଟାଇପ୍ର ଦୋକାନ ହବ। ଜିନୁଆର ଘଣ୍ଟା ଖରାପ ହେଇଥିବ, ସଜାଡ଼ିବାକୁ ଆସୁଛୁ ଏଠି ରିପେୟାରିଂ ଦୋକାନ।
এরা বলে পুরো পৃথিবীতে এখনো সবচেয়ে পয়সাওয়ালা কিন্তু রথচাইল্ড। কেউ জানে না।
ଥମ୍ସଅପ୍ ପିଇବ? ଥମ୍ସଅପ୍।
Jewish family.
Thums Up ଗୋଟେ ବି ଆଣୁଛି ହେଲା। ଭାଇ, ଯୋଉଠିରେ ଗରମ ଅଛି ଖାଲି ବୁଲ, ଥଣ୍ଡା ପିଅ।
बेसी नहीं मिल रहा देखो।
ଖାଲି ଝାଳ ବାହାରୁଛି। ତାପରେ ଆମେ ବହୁତ ପତଳା ଲୋକ ନା। ଏଟା ଆଉ ଗୋଟେ ମାର୍କେଟ ଭାଇ, ତାଠୁ ଆହୁରି ଯାମ୍, ପ୍ରବଳ ଜାମ୍। ଡୁପ୍ଲିକେଟ୍ ସେଣ୍ଟ। ଆରେ ସେଣ୍ଟ ନବନି?
ଆଉ ସବୁ।
ସେଣ୍ଟ କାହାକୁ ଦରକାର, ସାମ୍ପୁ କମେଣ୍ଟ କରିଦେବ ହେଲା, ଡୁପ୍ଲିକେଟ୍ ନେଇଯିବି। ଭାଇ ଭାଇ, ଯୋଉ ମାନେ ଗହଳି ଭିତରେ ଅଲଗା ପ୍ରକାର ଗହଳି, ମାନେ ଯୋଉ ଗହଳି ତ ଗହଳି ଭାଇ, ଭିଡ଼ ଗରମ ମାନେ ସାଂଘାତିକ ନା। ପ୍ରବଳ ଗହଳି ଭାଇ ଭିତରେ। ଆଉ ଗୋଟେ ମାର୍କେଟ ଏଠୁ ପୁଣି ଷ୍ଟାର୍ଟ ହେଲା। କ'ଣ ଦର ଭାଇ ଭାଇ ଦେଖ। ସ୍ପାଇଡରମ୍ୟାନ ଉପରେ ବସିଛି, ଦେଖାଯାଉନି, ମୁଁ ଦେଖୁଛି ଯୋଉ କୁଆଡ଼େ ଗଲା। ର ର ର, ଏଇଠି ସ୍ପାଇଡରମ୍ୟାନ। ଏଇଟା ଆଉ ଗୋଟେ ମାର୍କେଟ। ଯୁଆଡ଼େ ପଶିବ ସିଆଡ଼େ ଖାଲି ମାର୍କେଟ ହିଁ ମାର୍କେଟ। ଆଉ ଭୟଙ୍କର ଲୋକ ପୁରା ଡେଲି ଆଉଛନ୍ତି ବୋଧେ ମାର୍କେଟିଂ କରିବାକୁ। ଡାକିକି କହୁଛନ୍ତି ଏଇଟା ନିଅ, ଏଇଟା ନିଅ। ଭାଇ, ଯୋଉ ଗହଳି ମାନେ କୁଆଡ଼େ ଯିବ ମଣିଷ ଜାଣିବ। ଆରେ ଜିନୁ ହଜିଗଲା ନା କ'ଣ?
না, আন্ডারআর্মস লইয়া 150 টাকা আর আন্ডারআর্মস ছাড়া 150 টাকা।
ଜିନୁ ଭାଇ, ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଲୋକ, ପ୍ରବଳ ଗହଳି। ଭାଇ, ଦୃଶ୍ୟ ଦେଖିକି ଲାଗୁଛି ମୁଁ ଫରେନ୍ କୁଆଡ଼େ ପଳେଇ ଆଇଛି। ଇଣ୍ଡିଆ ଭିତରେ ରହିଲା ବେଳେ କାଇଁ ଲାଗୁନି ବାହାର କଣ୍ଟ୍ରି। ଭାଇ ଭାଇ, क्या रेट है? क्या रेट है?
बड़ा वाला तो छूटा होगा, 500 छूटा होगा। दो पीस नहीं, एक ही चाहिए। अरे, कोई कलर? यही कलर।
क्या प्राइस है क्या इसका? इसका क्या प्राइस है? 350। कितना?
ये बड़ा है या छोटा है? बड़ा बड़ा। 2.5 घंटा किससे माल? ये छोटा वाला, ये बड़ा वाला।
बार्गेन करके, नहीं तो लूट लेंगे साले, पूरा लूट लेंगे इधर। ବୁଲି ବୁଲି ପୁରା ହାଲି ଯାଇଛୁ। ସେଥିପାଇଁ ବସି ପଡ଼ୁଛୁ ଗୋଟେ ଜାଗାରେ, କିଛି ସମୟ ରେଷ୍ଟ ଫେଷ୍ଟ କରିବୁ। क्या हो गया? भैया बोल रहे कि मैं हम वो सोचा कि ହିନ୍ଦୀରେ କହୁଛି, ତାକୁ ଲାଗିଲା କି ଆମେ ଫଟୋ ଉଠାଉଛୁ ବୋଲି, କହୁଛି ମୋ ଫଟୋ ଉଠାଅ ବୋଲି। କହୁଛି ଭାଇ, मेरा मेरा ଫଟୋ पहले उठाओ। ଭାଇ, ବୁଲି ବୁଲି ପୁରା ହାଲିଆ, ବସି ପଡ଼ୁଛୁ, ଆଉ ବୁଲି ହବନି। ଗୋଡ଼ ହାତ ବିନ୍ଧା ହେଲାଣି ଚାଲି ଚାଲିକା, ନା କ'ଣ?
ପୁରା ଟାୟାର୍ଡ। ଏଠି ଟିକେ ଚାଲିବାକୁ ପଡ଼େ। ଆକ୍ଚୁଆଲି ଆପଣ ଆସିବେ ମାନେ ଟିକେ ଚାଲିବେ, ଚାଲିଲେ ହିଁ ଆପଣ ସବୁ ଜିନିଷ ଦେଖିପାରିବେ।
ଗାଡ଼ି ଫାଡ଼ି ତ ବୁଲି ହବନି, ଆଉ ଖାଲି ଚାଲିବୁ କେତେ?
ଗାଡ଼ି ଗାଡ଼ି ତ ଏଣ୍ଟ୍ରି ନାହିଁ, କାହିଁକିନା ଏଟା ମାର୍କେଟ କେବଳ ହେଉଛି ଆପଣ ଚାଲିକି ଯାହା ସପିଂ କରିବେ, ଯାହା କିଣିବେ, ଯାହା ଖାଇବେ, ସବୁ ଚାଲିକି। ମାର୍କେଟ ଭିତରେ କିଛି ଗାଡ଼ି ବି ଏଣ୍ଟ୍ରି ନାହିଁ। ଆଉ ଯାହା ସବୁ ଯେଉଁମାନେ ସବୁ ଏଣ୍ଟ୍ରି କରୁଛନ୍ତି, ସେଇଟା ଆପଣ ଆସିଲେ ଏଠି ଦେଖିବେ ଆଉ।
ଆଉ ଦେଖିଲେ ଆଉ ଯାଇପାରିବେନି ଫେରିକି, ହଉ ଏଇଠି ରହିଯିବୁ। ଖାସ କରିକି ଅନମ୍ୟାରିଡ୍ ବାଲା, ନା କ'ଣ?
ହଁ।
ଖାସ କରିକି ଅନମ୍ୟାରିଡ୍ ବାଲା ଆସିଲେ କହିବେ ମୁଁ ଆଉ ଯିବିନି ଏଠି ଛାଡ଼ିକି। ମ୍ୟାରେଜ୍ ବାଲା ତ ଛାଡ଼, ମନକୁ ବୁଝେଇକି ପଳେଇବେ, ହେଲେ ଅନମ୍ୟାରିଡ୍ ପିଲା ସେ ଯାଇପାରିବେନି। ତ ଭାଇ, ଏଇଠି ଆଉ 5-6 ଦିନ ରହିଯିବି।
ଭୋକ ବହୁତ ଜୋର ଲାଗିଲାଣି, କ'ଣ ଟିକେ ଖାଇବା।
ଯିବା।
7:30 ହେଲାଣି, ଖାଇବା, ତାପରେ କ'ଣ ଟିକେ ସପିଂ କରିବା, ତାପରେ ଆମେ
ମାନେ ଏବେ ଖାଲି ଆମେ ଚାଲିଗଲୁ, ଚାଲିଲୁଣି 2 ଘଣ୍ଟା ହେଲା, ତାପରେ ଆଉ କୁଆଡ଼େ ଯିବୁ ଜାଣିବୁନି, ଏତେ ବଡ଼।
ପାଖାପାଖି ଆମେ 5 କିଲୋମିଟର ଚାଲି ସାରିଲୁଣୁ। ଏବେ ପୁଣି ଚାଲିବାକୁ ପଡ଼ିବ, କାହିଁକିନା ଆମ ହୋଟେଲଟା ହେଉଛି ଟିକିଏ ଦୂର। ଆଉ ବାକି ଏଠି ସବୁ ଜିନିଷ ମିଳୁଛି, ସେତିକି ବହୁତ ଖୁସି ଲାଗୁଛି। ଏଠି ସବୁ ଜିନିଷ ଆପଣଙ୍କୁ ମିଳିପାରିବ, A to Z।
ଯାହା ଖୋଜିବ, ମାନେ ଯାହା ଖୋଜିବ ମିଳିବ। ଖାଲି କହିବେନି ଯେ ଡ୍ରେସ୍, ପ୍ୟାଣ୍ଟ, ସାର୍ଟ, ଘଣ୍ଟା, ଚଷମା ଏସବୁ ନୁହଁ। ଯୋଉ ଟାଇପ୍ର ଜିନିଷ ଦରକାର, ଫଳ ମୂଳ ଯାହା ଦରକାର, ସୁନା ଯାହା ସବୁ ମିଳିବ ଭଲ ରେଟ୍ରେ, କମ୍ ପଇସାରେ ବି ମିଳିବ। ଖାଲି ଏତିକି କ'ଣ, ବାର୍ଗେନ୍ କରିକି ନେବେ, କାହା କଥା ଶୁଣିକି ଏତିକି ଟଙ୍କା ଦେଇଦେବେନି।
ଫିକ୍ସ ରେଟ୍ ଅଛି। ଫିକ୍ସ ରେଟ୍ ତ ସେ ଲେଖିଛନ୍ତି, ଫିକ୍ସ ରେଟ୍ ଏତିକି, କିନ୍ତୁ ନେବେ ସେ ଅନୁସାରେ ତାଙ୍କ ସହିତ ବାର୍ଗେନିଂ କରିକି।
ଆଉ ମେନ୍ ଜିନିଷ, କାହାକୁ ଯାଇକି ରେଟ୍ ଯଦି ପଚାରି ଦେଲେ ସରିଗଲା। ଆଉ ଯୋଉଟା ପଚାରିଛନ୍ତି ରେଟ୍, ମାନେ ସେ ନେଲା ଯାକ ତମ ପିଛା କରିବେ ସେ।
ବାସ୍।
ନବ ମାନେ ବାଧ୍ୟ। କାହିଁକି ନଉନ, କ'ଣ ପାଇଁ ନଉନ, ଏଇଟା ନିଅ, ଏତିକି ଟଙ୍କା, ଏତିକି ଡିସକାଉଣ୍ଟ କର, ଇଏ କର, କରିକି ତମକୁ ବାଧ୍ୟ କରି ନେବେ। ଯଦି ରେଟ୍ ପଚାରିବା ପୂର୍ବରୁ 10 ଥର ଭାବିକି ରେଟ୍ ପଚାରିବେ। ଦେଖ, ଯୋଉଟା ପସନ୍ଦ ଆସିନି ସେଇଟା ଦେଖ, ଯୋଉଟା ନବାର ଅଛି ଦେଖିକି ରେଟ୍ ପଚାରିବେ। ତା ପୂର୍ବରୁ ଯେ ରେଟ୍ ପଚାରିଦେଲେ ଭାଇ ସରିଗଲା, ତମେ ନବ ବାଧ୍ୟ।
ହଉ। ସାଙ୍ଗମାନେ, ଆମେ ଏବେ ଯାଉଛୁ, କ'ଣ ଟିକେ ଖାଇବୁ, ବହୁତ ଜୋର ଭୋକ ଲାଗିଲାଣି। ଟିକେ ଖାଇବୁ, ଟିକେ ସପିଂ କରିବୁ, ଆଉ ରୁମରେ ପହଞ୍ଚିକି ପୁଣି ଆପଣଙ୍କ ସହିତ କଥା ହବା ଆଉ।
ରୁମରେ ଦେଖା ହବ। କଥା ହବା ଆଉ। ଚାଲ, ବାଏ ବାଏ।
Bye bye.
ଭାଇ, ଫାଇନାଲି ବୁଲି ବୁଲି ହୋଟେଲ ମିଳିଲା। ଟୋଟାଲ ଯୁଆଡ଼େ ଗଲେ କିଛି ବନ୍ଦ ହେଇଗଲାଣି, ମିଳୁନି। 8ଟାରୁ ସବୁ ବନ୍ଦ କରିଦେଉଛନ୍ତି, ଖାସ କରି ଖାଇବା ଜିନିଷ ସବୁ। ତ ହୋଟେଲ ମିଳିଲା, ପାର୍ସଲ ନେଇଯାଉଛୁ, ବସିକି ରୁମ୍ରେ ଖାଇବୁ, ନା କ'ଣ କହୁଛୁ? ଚାଲିକି ଗୋଟେ ଗୋଡ଼ ହାତ ପୁରା ହାଲିଆ।
ବହୁତ କାମ ରହୁଛି, ପାର୍ସଲ ନେଇଯିବୁ, ଆମେ ରୁମରେ ଖାଇବୁ ଆଉ।
ଫଟକା ପଡ଼ିଗଲା। ଭାଇ, ଯେତେବେଳେ ବି ଆସୁଛ ଭାଇ, ଯେଉଁ ହୋଟେଲରେ ରହୁଛ, ନିଜେ ଯାଇକି ସବୁବେଳେ ଖାଇବା ଜିନିଷ ନିଜେ କିଣିବ, କୌଣସି ହୋଟେଲ ଷ୍ଟାଫ୍କୁ ପଠେଇବନି। ନହେଲେ ଭାଇ ଚିକେନ୍ ବଦଳରେ ଆସିଥିବ ଆଉ କିଛି, ଜାଣିପାରୁଥିବ କ'ଣ ନା। ତ ନିଜେ ଯିବ, ନିଜେ କିଣିବ, ଦେଖି ଠିଆ ହବ, ଦେଖିବ କ'ଣ ଚିକେନ୍ ଦେଉଛି ନା କ'ଣ ଦେଉଛି। ନହେଲେ ଚିକେନ୍ ବଦଳରେ ଆଉ କିଛି ଆସିବ। ମଟନ୍ ତ ଭାଇ ଭୁଲିଯାଅ, ମଟନ୍ ଜମାରୁ ଖାଇବନି ଭାଇ ଆସିକି ଏରିଆରେ।
ସେପଟେ 2 ଜଣ ଆମ କ୍ୟାମେରାକୁ ଦେଖୁଛନ୍ତି।
ଯିବୁ ଏବେ ରୁମ୍ରେ ବସିବୁ, ତାପରେ ଟିକେ ଖାଇବୁ ଶାନ୍ତିରେ। ଆଉ ବୁଲିକି ପୁରା ଆଜି ପୁରା ଏକାଥରେ ହାଲିଆ ପୁରା, ପେସେନ୍ସ ନାହିଁ। ସିଧା ରୁମ୍କୁ ଯିବା ନା ଆଉ କୁଆଡ଼େ ଯିବା?
ନାଇଁ, ଡାଇରେକ୍ଟ ଆମେ ରୁମକୁ ଯିବା, ଆଉ କୁଆଡ଼େ ଯିବା? ଫ୍ରେଶ୍ ହେଇକି ଖାଇକି ଶୋଇପଡ଼ିବୁ।
କ'ଣ କ'ଣ ନେଲୁ ଏଠୁ ଅର୍ଡ଼ର, ସେଟା ରୁମ୍ରେ ଗଲେ ଦେଖେଇଦେବି ଆପଣଙ୍କୁ। ତ ଏବେ ଯିବା ସିଧା ରୁମ୍କୁ, ବସିକି କଥା ହବ। ଛୁଆ ଗୁଡ଼ା ଖାଲି ଅନଉଛନ୍ତି, କାରଣ ସିଏ ତ ଆମ ଓଡ଼ିଆ ବୁଝିପାରୁନାହାନ୍ତି ନା।
ସିଏ ଅନେକ ହସୁଛନ୍ତି ତାଙ୍କର, ମାନେ ସିଏ କ'ଣ ଭାବୁଛନ୍ତି ତାଙ୍କ ଭିଡ଼ିଓ ପୁରା।
ସେ ତ ଓଡ଼ିଆ ଜାଣିପାରୁନାହାନ୍ତି, ସେ ଆଣିକି ଅନେଇକି ହସୁଛନ୍ତି ଆଉ କହୁଛି କ'ଣ କଥା ହଉଛନ୍ତି, ହେଲେ ହସୁଛନ୍ତି ମୁଡ଼କି ମୁଡ଼କି। ତ ଫାଇନାଲି ଭାଇ ରୁମ୍କୁ ଆସିକି ପହଞ୍ଚିଗଲୁ। ଫ୍ରେଶ୍ ଫ୍ରେଶ୍ ହେଇକି ବସିଛୁ। ଆମେ ଆଣିଲୁ ଗୋଟେ ବିରିୟାନୀ ଆଣିଲୁ ଆଉ ଦୁଇଟା ଚିକେନ୍ କବାବ ଦୁଇଟା। ଦିନ ଏକ ଅଣ୍ଡା କରି ଖାଇବ ଗୋଟେ ଅଣ୍ଡା କରି, ଆଉ ଗୋଟେ କ'ଣ ଆଣିଲେ ଚିକେନ୍ ଚପ୍, ଚପ୍ର ଚିକେନ୍ ଚାପ୍, କ'ଣ ଗୋଟେ ଚିକେନ୍ ଚାପ୍ ଏଠିକାରେ ମିଳେ, ସେଇଟା ଗୋଟେ ଆଣିଛୁ। ତାଙ୍କର ତ ସ୍ପେଶାଲ୍ ଏଠିକାର କଲିକତାର କହିଲେ ବିରିୟାନୀ ଆଉ ଗୋଟେ ଚିକେନ୍ ପିସ୍, ଗୋଟେ ଆଳୁ। ଚିକେନ୍ ବିରିୟାନୀଟା ହେଉଛି ସ୍ପେଶାଲ୍, ସେଇଟା ପ୍ରଥମେ ତ ଯାହାହେଲେ ଖାଇବ ସେଇଟା। ସେଇଟାକୁ ନେଇକି ଆସିଛୁ। ବୁଲାବୁଲି ସଇଲା। ଗୋଡ଼ ହାତ ବିନ୍ଧା ମାନେ ଜୋରେ। ସବୁ ଜାଗାରେ ସବୁ କିଛି ମିଳୁନି, ଏଠି ସେଠି ଚାଲିକି ଯିବାକୁ ପଡ଼ୁଛି। ଚାଲି ଚାଲିକା ବୁଲୁଛୁ, ଅଭ୍ୟାସ ନାହିଁ ଚାଲିବାକୁ ନା। ତ ଦେଖାଉଛି, ରୁହନ୍ତୁ, ଏବେ ପ୍ୟାକେଟ୍ ଖୋଲିକି ଆପଣଙ୍କୁ ଖାଇଲା ବେଳେ ଦେଖାଉଛି। ଏଇଟା ହେଉଛି ଚିକେନ୍ ତଙ୍ଗଡ଼ି କବାବ, ଏକ୍ସଟ୍ରା ସାଲାଡ଼, ଆଉ ଏଇଟା କ'ଣ କେଜାଣି?
ଚଟଣି, ପୁଦିନା ଚଟଣି।
ଅଣ୍ଡା କରି ଜିନୁ ଭାଇର ଫେଭରେଟ୍। ଜିନୁ ଭାଇକି ଟିକେ ଅଣ୍ଡା କରି ପସନ୍ଦ ତ, ସେଥି ଅଣ୍ଡା କରିଟା ଆସିଛି। ରେଡ଼ି ଆଉ। ଏଇଟା ହେଉଛି ଭାଇ ଚିକେନ୍ ବିରିୟାନୀ, କଲିକତାର ଫେମସ୍। ଗୋଟେ ଆଳୁ ଦେବ, ଗୋଟେ ଲେଗ୍ ପିସ୍ ଆଉ ରାଇସ୍, ଚିକେନ୍ ବିରିୟାନୀ। ହେଉଛି ଭାଇ ଚିକେନ୍ ଚାମ୍ପ, କଲିକତାର ଫେମସ୍ ଚିକେନ୍ ଚାମ୍ପ। ଭାଇ ଭାଇ ଭାଇ, ଦେଖିକି ତ ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ଏଇଟା କ'ଣ ବି ତା ଉପରେ ପଡ଼ିଛି? ଏକ ମସଲା ନା କ'ଣ ଏଇଟା? ଚିକେନ୍ ଚାମ୍ପ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଭାଇ ଦେଖିଦିଏ, ମୁଁ ଦେଖିଦେଲି କ'ଣ କ'ଣ ସବୁ ଆଣିଛୁ କିଣିକି ଆମେ। ତ ଏବେ ଚାଲନ୍ତୁ ଆମ ଡିନରଟା ଷ୍ଟାର୍ଟ କରିବା। ତ ଏବେ ଯାଉଛୁ ଆମେ ଖାଇବୁ। ଗୋଟେ କଥା ଭାଇ, ତମ ପାଇଁ ଏତେ କଷ୍ଟ କରୁଛି ଭାଇ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏତିକି ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଇଁ ହିଁ ମୁଁ ଏତେ ଜିନିଷ କରୁଛି। ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆଜିକା ଡେଟ୍ରେ ମାସେ ଭିତରେ ମୁଁ ଏତେ ସବସ୍କ୍ରାଇବ୍ ଗେନ୍ କରିଛି। ତ ଆଉ କିଛିଟା ସବସ୍କ୍ରାଇବ୍, ଆଉ କିଛିଟା ସାହାଯ୍ୟ, ଆଉ କିଛିଟା ହେଲ୍ପ ଆପଣମାନଙ୍କର କଲେ ମୁଁ ଆଗକୁ ଯାଇପାରିବି ଆପଣମାନଙ୍କ ପାଇଁ। ତ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ, ଏତିକି ହେଲ୍ପ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣ ଏତିକି କଲେ ମୁଁ ଆପଣଙ୍କ ପାଇଁ ବହୁତ ଖୁସି ହେବି। ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭଲ ବଢ଼ିଆ ବଢ଼ିଆ ଭିଡ଼ିଓ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବି ନିଶ୍ଚିନ୍ତ। ଆପଣମାନଙ୍କୁ ଖୁସି କରେଇବି ଆଉ ମୁଁ ବି ନିଜେ ଖୁସି ହେବି, କାହିଁକିନା ଆପଣମାନେ ମୋତେ ସପୋର୍ଟ କରୁଛନ୍ତି। ମୁଁ ବି ବହୁତ ଖୁସି ଆପଣମାନେ ଏତିକି ବି ସପୋର୍ଟ କରୁଛନ୍ତି ମୋତେ। ଆଜିକା ଡେଟ୍ରେ ମୁଁ ବହୁତ ମାନେ ନୂଆ ଏବେ ଷ୍ଟାର୍ଟ କରିଛି, ହେଲେ ବି ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ମୁଁ ବହୁତ ଖୁସି। ଆଉ ଟିକେ ସପୋର୍ଟ କଲେ ଆହୁରି ଖୁସି ହେବି। ତ ସେଥିପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଭୁଲିବେନି। ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ ରହୁଛି, ଆଉ ଆପଣମାନଙ୍କୁ ଶୁଭରାତ୍ରି। ଆପଣ ଆରାମସେ ଶୁଅନ୍ତୁ, କାଲି ଦେଖାହେବା ଆଉ ଥରେ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।